ରସି ଲଗାଇ ଆତ୍ମହତ୍ୟା କଲେ ବିଚାରପତି। ଛାନଭିନ ଆରମ୍ଭ କଲା କଟକ ପୋଲିସ। ଆଜି ଥିଲା ବାପାଙ୍କ ଶ୍ରାଦ୍ଧ। ଯାଜପୁର ଜିଲ୍ଲାର ଭୁବନେଶ୍ୱର ପଞ୍ଚାୟତ ବିହାରୀ ମଠସ୍ଥିତ ଗାଁ ଯାଇଥାନ୍ତେ ପୋକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀ। କିନ୍ତୁ ଘରେ ପହଞ୍ଚିଲା ମୃତ୍ୟୁ ଖବର। ଘରେ ପଡ଼ିଯାଇଥିଲା କାନ୍ଦ ବୋବାଳି। କଟକ ସିଡିଏ ସ୍ଥିତ ସରକାରୀ ବାସଭବନରେ ସ୍ତ୍ରୀ ଓ ପିଲାଙ୍କ ସହ ରହୁଥିଲେ ପୋକ୍ସୋ ଜଜ୍ ସୁବାସ ବିହାରୀ। ଘରେ କେହି ନଥିବା ବେଳେ ରସି ଲଗାଇ ଝୁଲି ପଡ଼ିଥିଲେ। ପତ୍ନୀ ଘରେ ପହଞ୍ଚିବା ବେଳେ ଏହି ଦୃଶ୍ୟ ଦେଖି ହତବାକ ହୋଇଯାଇଥିଲେ। ଘରୋଇ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ପରିବାର ସହିତ ବିଶେଷ ସେମିତି ଆଲୋଚନା ବର୍ତ୍ତମାନ ଯେଉଁ ପରିସ୍ଥିତିରେ ସେମାନେ ଅଛନ୍ତି ଆଲୋଚନା ହେଇପାରିନି। ଆମେ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଅନ୍ୟ ଗୁଡ଼ାକ ତଦନ୍ତ ଏବଂ ଅନୁଧ୍ୟାନ କରୁଛୁ। ବଡ଼ିରେ ଲିଗେଚର ମାର୍କ ବେକରେ ରହିଛି, ଅନ୍ୟ ଗୋଟେ ଦୁଇଟା ସ୍କ୍ରାଚ୍ ମାର୍କ ମଧ୍ୟ ରହିଛି। ତେଣୁ କେଉଁ ପରିସ୍ଥିତିରେ ଲିଗେଚର ମାର୍କ ହେଇଛି, ଏଇଟା ନର୍ମାଲି ସୁଇସାଇଡାଲ ହ୍ୟାଙ୍ଗିଂରେ ହୁଏ ଲିଗେଚର ମାର୍କଟା। ପ୍ରାଇମା ଫାସି ତ ହ୍ୟାଙ୍ଗିଂ ବୋଲି ଜଣାପଡ଼ୁଛି, ସୁଇସାଇଡାଲ ହ୍ୟାଙ୍ଗିଂ ବୋଲି। ତେଣୁ ଆହୁରି ଅଧିକ ତଦନ୍ତ ମଧ୍ୟ ଜାରି ରହିଛି।
ପରିବାର ତ ସିଏ ତ ଏଠି ରହିଲେ, ମା ତ ସେଠି ଅଛି, ଆଉ ତେଣୁ ପରିବାରରେ ବିଶୃଙ୍ଖଳା ତାଙ୍କର ଯଦି ଏଠି କ'ଣ ଥାଇପାରେ ସେଟା ତ ଆମେ କହିପାରିବୁନି।
ଶେଷ ଥର ଯେତେବେଳେ ଗାଁକୁ ଯାଇଥିଲେ, ସେ କେମିତି କ'ଣ ତାଙ୍କ ମୁଡ୍ ଅଫ୍ ଥିଲା ନା ନର୍ମାଲ?
ହଁ, ନା, ମୁଡ୍ ଅଫ୍ ନଥିଲା, ଭଲ ଥିଲା, ଭଲରେ କଥା ହେଲେ, ଭଲରେ କଥା ହେଇକି ଆସିଲେ। ଆମର ସେ ଭାଇ ଏଥିରେ ଆସିଲେ, ତାପରେ ବି ଫେର ଯାଇଥିଲେ, ଆମର ସେ ପୁତୁରାର ଗୋଟେ ବାହାରିଥିଲା, ଭଲ ତ ଜଣାପଡ଼ୁଥିଲା।
ପୋଷ୍ଟମର୍ଟମ ପାଇଁ କଟକ ବଡ଼ ମେଡିକାଲକୁ ପଠାଯାଇଛି ସୁବାସ ବିହାରୀଙ୍କ ମୃତଦେହ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆତ୍ମହତ୍ୟାରେ ବ୍ୟବହୃତ ରସି ଜବତ କରିଛି ପୋଲିସ। ମୃତ ସୁବାସ ବିହାରୀଙ୍କ ପତ୍ନୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଯାଜପୁରରେ ଥିବା ତାଙ୍କ ପରିବାର ଘଟଣାକୁ ବିଶ୍ୱାସ କରିପାରୁନାହାନ୍ତି।
କଟକରୁ ତ କେବେଠୁ ଆଇଲେନି, 2 ବର୍ଷ ଖଣ୍ଡେ ହେଲା ଆଇଲେନି। ଡିସେମ୍ବର, ଏଇ ଡିସେମ୍ବରରୁ ଆସିଛି। ଆଉ କ'ଣ ହେଇଛି ସେ କଥା ଆମେ ତ କହିପାରିବୁନୁ ନା, ଆମେ କ'ଣ ସେଠି ଥିଲୁ କି? ତା ଛୁଆ ଥିଲେ, ସିଏ ଥିଲେ, ତା ସ୍ତ୍ରୀ ଥିଲେ, ସେ ହିଁ କହିପାରିବ କ'ଣ ହେଇଛି ତାଙ୍କ ଭିତରେ।
ଅଶ୍ୱିନୀ ହସ୍ପିଟାଲରୁ ଆମେ MLC report ପାଇଲୁ। MLC ଅନୁସାରେ ଆମେ ଗୋଟେ UD case କରିଛୁ ଯେ ହ୍ୟାଙ୍ଗିଂରେ ଗୋଟେ MLC ଆମେ ପାଇଛୁ ଆଜି। ସେଇ ଅନୁସାରେ ଆମେ UD case 93 ହେଇଛି, ମର୍କତନଗର PS case number 93 ହେଇଛି। ସେ ଅନୁସାରେ ଆମେ ଇନକ୍ୱେଷ୍ଟ କରିକି ଆମେ SCB ପଠେଇଛୁ PM ପାଇଁ। ହଁ, ସ୍ପଟ୍ ଉପରକୁ ଆମେ ଯାଇଥିଲୁ। ସ୍ପଟ୍କୁ ଆମେ ସାଇଣ୍ଟିଫିକ୍ ଟିମ୍ ଡକେଇଥିଲୁ। ସ୍ପଟ୍ରେ ଆମେ ଦେଖିଛୁ, ସେଠି ଗୋଟେ ଦଉଡ଼ି ମଧ୍ୟ ପାଇଛୁ। ଦଉଡ଼ିଟାକୁ ମଧ୍ୟ ଆମେ PM ପାଇଁ ପଠେଇଛୁ।
ଏବେ ପ୍ରଶ୍ନ ଉଠୁଛି, ଏହା ଆତ୍ମହତ୍ୟା ନା ରହିଛି ଆଉ କିଛି କାରଣ? ଜଣେ ବିଚାରପତି କାହିଁକି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ? ଯାଜପୁରରୁ ଅନିଲ ପଣ୍ଡା, କଟକରୁ କ୍ୟାମେରାମ୍ୟାନ୍ ରଶ୍ମି ଓ ଅଭୟଙ୍କ ସହ ରାଜକିଶୋର ପଣ୍ଡା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।